ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ରାଜକୀୟ ଶେଷକୃତ୍ୟ। ଦେଶବ୍ୟାପୀ 2 ମିନିଟର ନୀରବତା। ଲଣ୍ଡନର ୱେଷ୍ଟମିନିଷ୍ଟର ଆବେକୁ ନିଆଗଲା ମହାରାଣୀଙ୍କ ଶବାଧାର। ବାଜିଲା ଜର୍ଜ ଚାପେଲର ବେଲ୍। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ଅନ୍ତିମ ସମ୍ମାନ ଜଣାଇଲେ ବିଭିନ୍ନ ଦେଶର ନେତୃବୃନ୍ଦ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଏମଏମଏସ୍ ହଷ୍ଟେଲର ଛାତ୍ରୀଙ୍କ ନଗ୍ନ ଫଟୋ ଭାଇରାଲ ହେବା ଘଟଣା। 3 ଜଣିଆ ମହିଳାଙ୍କୁ ନେଇ ଗଠିତ କମିଟି ଦ୍ୱାରା କରାଯିବ ତଦନ୍ତ। 3 ଜଣ ଗିରଫ। ହଷ୍ଟେଲର 2 ଜଣ ୱାର୍ଡେନ ନିଲମ୍ବିତ। ରାହୁଲ ଗାନ୍ଧୀଙ୍କୁ ଏଆଇସିସି ସଭାପତି କରାଯିବା ପାଇଁ ଉତ୍ତରପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ପ୍ରସ୍ତାବ ପାରିତ। ରାହୁଲଙ୍କୁ ସମର୍ଥନ କରିବାରେ ୟୁପି ପଞ୍ଚମ ପିସିସି। ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼ ପିସିସିର ରାହୁଲଙ୍କ ପ୍ରାର୍ଥିତ୍ୱ ପ୍ରତି ସମର୍ଥନ। ଭାରତ ଯୋଡ଼ ଯାତ୍ରାକୁ ନେଇ କର୍ଣ୍ଣାଟକ କଂଗ୍ରେସରେ ତେଜିଲା ଗୋଷ୍ଠୀ ବିବାଦ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନଙ୍କ ମାତାଲ ଆଚରଣକୁ ନେଇ ତେଜିଲା ବିବାଦ। ଲୁଫଥନସା ଏୟାରର ବିମାନରୁ ଜର୍ମାନୀରେ ମାନଙ୍କୁ ଓହ୍ଲାଇ ଦିଆଯାଇଥିଲା ବୋଲି ଅଭିଯୋଗ କଲା ଶିରୋମଣି ଅକାଳୀ ଦଳ। ସ୍ୱୀକାର କଲା ଏୟାରଲାଇନ୍ସ, ଅସ୍ୱୀକାର କଲା ଆମ୍ ଆଦମୀ ପାର୍ଟି। ମନି ଲଣ୍ଡରିଂ ମାମଲାରେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ମୁଖ୍ୟ ଡି.କେ ଶିବକୁମାରଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭିନେତ୍ରୀ ଜାକୁଲିନ ଫର୍ଣ୍ଣାଣ୍ଡିଜଙ୍କୁ ଦିଲ୍ଲୀ ପୋଲିସର ଜେରା। ବ୍ୟାଙ୍କ ଆକାଉଣ୍ଟ ଓ ପ୍ରାପ୍ତ ଉପହାରର ତାଲିକା ତଲବ। ନ୍ୟୁୟର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ ଜାତିସଂଘ ସାଧାରଣ ପରିଷଦ ଅଧିବେଶନରେ। 50ଟି ସରକାରୀ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ପୁଣି ଘନେଇଲା ରୁଷ ୟୁକ୍ରେନ ଯୁଦ୍ଧ। ଲୁହାନ୍ସ୍କରେ ଏକ ରୁଷୀୟ ଘାଟିକୁ ଧ୍ୱଂସ କଲେ ୟୁକ୍ରେନ ସେନା। ହାର ମାନିବୁନି ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦମ୍ଭୋକ୍ତି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। 3% ମହଙ୍ଗା ଭତ୍ତା ବଢାଇଲେ ରାଜ୍ୟ ସରକାର। 31ରୁ 34 ପ୍ରତିଶତକୁ ବୃଦ୍ଧି ପାଇଲା ମହଙ୍ଗା ଭତ୍ତା। ଉପକୃତ ହେବେ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନସନଭୋଗୀ। ଜାନୁଆରୀ 1ରୁ ଲାଗୁ ହେଲା ବର୍ଦ୍ଧିତ ମହଙ୍ଗା ଭତ୍ତା। ଜୀବନ ଯୁଦ୍ଧରେ ହାରିଗଲେ ବିରୋଧୀ ଦଳ ଉପନେତା ତଥା ସାହିତ୍ୟିକ ବିଷ୍ଣୁଚରଣ ସେଠୀ। ମାସେ କାଳ ଆଇସିୟୁରେ ଚିକିତ୍ସାଧୀନ ରହିବା ପରେ 61 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ। ବିଭିନ୍ନ ମହଲରେ ଗଭୀର ଶୋକଛାୟା। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଷ୍ଣୁ ସେଠୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ। ବିଧାନସଭା ପରିସର ଓ ବିଜେପି କାର୍ଯ୍ୟାଳୟରେ ମରଶରୀର ଶେଷ ଦର୍ଶନ କଲେ ବହୁ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ଅଧିକାରୀ। ଭଦ୍ରକରେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ନିଜ ଗ୍ରାମ ମଙ୍ଗରାଜପୁରରେ ଶେଷକୃତ୍ୟ ସମ୍ପନ୍ନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ହେବ ଅଧିକ ଘନୀଭୂତ। ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବା ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। ବାଲିଗୁଡ଼ା ସାରଙ୍ଗଗଡ଼ ଥାନା ସାଲେରୀଡିହା ଗାଁ ଜଙ୍ଗଲରେ ମହୁଲ ଗଛରୁ ଦମ୍ପତିଙ୍କ ମୃତଦେହ ଝୁଲନ୍ତ ଅବସ୍ଥାରେ ଉଦ୍ଧାର। ମୃତ ସ୍ୱାମୀ ଗାଁ ସାଥୀ ଓ ସ୍ତ୍ରୀ ଆଶାକର୍ମୀ। ବୌଦ୍ଧ ବୃତ୍ତଙ୍ଗ ନଦୀ ପୋଲ ତଳୁ ଜଣେ ଯୁବକଙ୍କ ଶବ ଉଦ୍ଧାର। ପୋଲିସର ତଦନ୍ତ। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ 18 ଦିନ ଭିତରେ 13ଟି ନବଜାତ ଶିଶୁଙ୍କ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ। ଶିଶୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏସ୍ଏନସିୟୁରେ 2 ଜଣିଆ ଟିମ୍ର ତଦନ୍ତ। କଟକରୁ ପୁଣି 3 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ। ଏକ ଟ୍ରାନ୍ସପୋର୍ଟ ସଂସ୍ଥାରୁ ନକଲି ମେଡିସିନ ଜବତ କଲା ପୁରୀଘାଟ ଥାନା ପୋଲିସ। ଭିଆର ଡ୍ରଗ୍ସ ଏଜେନ୍ସି କୋଲକାତାରୁ ମଗାଇଥିଲା ନକଲି ମେଡିସିନ। ଭାରତ ରକ୍ଷା ମଞ୍ଚର ପୁରୀ ଜିଲ୍ଲା ଶାଖା ପକ୍ଷରୁ ନାୟକ ପ୍ଲାଜାରେ ହିନ୍ଦୁ ରାଷ୍ଟ୍ର ସଂକଳ୍ପନା ଏବଂ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଭାରତ ପାଇଁ ବୋଝ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉତ୍ତର ପାର୍ଶ୍ୱ ମଠରେ ମହନ୍ତ ନାରାୟଣ ରାମାନୁଜ ଦାସ ଭାରତ ମାତା ଓ ଶିବାଜୀ ମହାରାଜଙ୍କ ଶ୍ରୀଚରଣରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାର୍ଘ୍ୟ ଅର୍ପଣ ପୂର୍ବକ ଏହାକୁ ଉଦ୍ଘାଟନ କରି ହିନ୍ଦୁ ଧର୍ମ ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଆହ୍ୱାନ ଜଣାଇଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ସଂଗଠନର ଓଡ଼ିଶା ପ୍ରଦେଶ ସଭାପତି ଡାକ୍ତର ଅଶୋକ କୁମାର ଆଚାର୍ଯ୍ୟ ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହ ହିନ୍ଦୁମାନେ ସଂଗଠିତ ହୋଇ ରାଷ୍ଟ୍ର ହିତରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ବକ୍ତାମାନେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଭାରତ ପ୍ରତି ବିପଦ ବୋଲି ଦର୍ଶାଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ।
ଓଡ଼ିଶାର ସଂଗଠନ ସମ୍ପାଦକ କୃଷ୍ଣଚନ୍ଦ୍ର ମିଶ୍ର ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ସେମାନଙ୍କୁ ଭାରତର ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ କରାଯିବାକୁ ଦାବି କରିଥିଲେ। ସେ କହିଥିଲେ ଯେ ଭୋଟ ବ୍ୟାଙ୍କ ନାଁରେ ତୁଷ୍ଟୀକରଣ ନୀତିକୁ ପ୍ରୋତ୍ସାହନ ଦିଆଯିବା ଅନୁଚିତ। ସଚ୍ଚିନନ୍ଦନ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଉତ୍ତର ପୂର୍ବ ସଂଯୋଜକ ବିଭୂତିଭୂଷଣ ମହାପାତ୍ର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ପୁରୀ ଜିଲ୍ଲାର ସାଂଗଠନିକ ପରିଚାଳନା ପାଇଁ ନୂତନ କାର୍ଯ୍ୟକାରିଣୀ ଘୋଷଣା କରାଯାଇଥିଲା। ନାରାୟଣ ଦାସ ସଭାପତି, ବାସୁଦେବ ସାହୁ ଉପସଭାପତି, ସୌରଭ ଚାନ୍ଦ ସାଧାରଣ ସମ୍ପାଦକ, ପ୍ରଦୀପ୍ତ ଦାସ ସଂଗଠନ ସମ୍ପାଦକ, ମନୋଜ କୁମାର ଅଗ୍ରୱାଲ ଓ ସବିତା ବିଷୋୟୀ ସମ୍ପାଦକ, ଉପେନ୍ଦ୍ର ବିଷୋୟୀ କାର୍ଯ୍ୟାଳୟ ସମ୍ପାଦକ, ବିଚିତ୍ର ରଞ୍ଜନ ସାହୁ କୋଷାଧ୍ୟକ୍ଷ, ଡକ୍ଟର ଧୀରେନ ରାୟ ଆଇନ ପ୍ରମୁଖ, ବିଜୟ କୁମାର ପଟ୍ଟନାୟକ ମିଡିଆ ପ୍ରମୁଖ, ପ୍ରଭାତ ନଳିନୀ ସାହୁ ମହିଳା ପ୍ରମୁଖ, କବିତା ପ୍ରଧାନ ସହ ମହିଳା ପ୍ରମୁଖ ଓ ଜଗନ୍ନାଥ ଷଡ଼ଙ୍ଗୀ ଯୁବା ପ୍ରମୁଖ ଭାବେ ମନୋନୀତ ହୋଇଥିଲେ। ଉପଦେଷ୍ଟା ରୂପେ ଭବାନୀ ମିଶ୍ର, ସିଦ୍ଧାର୍ଥ ଦାସ, ପ୍ରଦୀପ ନନ୍ଦ ଓ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ନାମ ଘୋଷଣା କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାଧାରଣ ସମ୍ପାଦକ ସୌରଭ ଚାନ୍ଦ। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମଞ୍ଚର ରାଜ୍ୟ ସଭାପତି ଅଶୋକ କୁମାର ଆଚାର୍ଯ୍ୟ ପୁରୀ ଜିଲ୍ଲାର ପ୍ରତି ଗାଁରେ ଜନସଚେତନତା ଅଭିଯାନ ଆରମ୍ଭ କରାଯାଇ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଦେଶ ପ୍ରତି କେତେ ବିପଦ, ସେ ବିଷୟରେ ଜନଜାଗରଣ ସୃଷ୍ଟି କରାଯିବ ବୋଲି ପ୍ରକାଶ କରିଥିଲେ। ଆଗାମୀ ଦିନରେ ପୁରୀ ଜିଲ୍ଲାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରାଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି ସେ ସାମ୍ବାଦିକମାନଙ୍କୁ କହିଥିଲେ। ପୁରୀ ଜିଲ୍ଲା କାଠଶିଳ୍ପୀ ଓ କାଠ କାରିଗର ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ ସଂଗ୍ରାମ କ୍ଲବ ନିକଟସ୍ଥ ବିଶ୍ୱକର୍ମା ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମାଜସେବୀ ଚକ୍ରଧର ମହାପାତ୍ର, ଅଧ୍ୟାପକ ସୁରେନ୍ଦ୍ର ଜେନା, ଶ୍ରମିକ ନେତା ଜଗନ୍ନାଥ ଦେଓ, ବିମଳ ମାନସିଂ, ଆଡଭୋକେଟ ଗୋବିନ୍ଦ ନାୟକ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ ଆଡଭୋକେଟ ଶରତ କୁମାର ରାୟଗୁରୁ। ସଂଗଠନର ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥିମାନେ କାଠଶିଳ୍ପୀମାନଙ୍କ ପାଇଁ ସରକାରୀ ସ୍ତରରେ ତାଲିମ ବ୍ୟବସ୍ଥା ଓ କାଠ ଶିଳ୍ପକୁ ସିଲାବସରେ ରଖାନଗଲେ ସ୍ଥାପତ୍ୟ କଳା ଓ କାରୁକାର୍ଯ୍ୟ ସଙ୍କଟଗ୍ରସ୍ତ ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ରାୟଗୁରୁ କାଠଶିଳ୍ପୀ ଓ କାଠ କାରିଗରମାନେ ସେମାନଙ୍କର କଳା ଓ କାରିଗରୀକୁ ବଞ୍ଚାଇ ରଖିବା ପାଇଁ ଐକ୍ୟବଦ୍ଧ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସଂଗଠନର ସଭାପତି କ୍ଷେତ୍ରବାସୀ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ କାଠଶିଳ୍ପୀ ଓ କାଠ କାରିଗରମାନଙ୍କ ମୌଳିକ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଥିବାରେ ଏହା ହେଉଛି ଏକମାତ୍ର ସଂଗଠନ। ଅନୁଷ୍ଠାନ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛି। ଏହି ଅବସରରେ ଅତିଥିମାନଙ୍କୁ ସଂଗଠନର ସଭାପତି ଓ ସମ୍ପାଦକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପବିତ୍ର ଓଝା, ସୁଦର୍ଶନ ମହାରଣା, ଯମେଶ୍ୱର ଓଝା, ଦେବରାଜ ଓଝା, ନବୀନ ମହାରଣା, ସତ୍ୟଜିତ ମହାରଣା, ପିଣ୍ଟୁ ମହାରଣା, ହେମନ୍ତ ମହାରଣା, ପଞ୍ଚାନନ ଓଝା, ଚକ୍ରଧର ମହାରଣା, ନୃସିଂହ ମହାରଣା, ବିଭୂତି ରାଉତରାୟ ଓ ହିମାଂଶୁ ଜେନା ଏହି ଉତ୍ସବ ପରିଚାଳନା କରିଥିଲେ।
କାଠ ଶିଳ୍ପୀମାନଙ୍କର ବା କାଠ କାରିଗରମାନଙ୍କର ଆଜି ରୋଜଗାର କମିଯାଇଛି। ଆମର ଦେଖିବେ, ଦେଶରେ ଯେଉଁଭଳି ଭାବରେ ଫାଇବର ବିକାଶ ହେଉଛି ଏବଂ କାଠ କମି କମି ଯାଉଛି, ଜଙ୍ଗଲ କମି ଯାଉଛି, ସରକାରୀ କାଠଗଡ଼ା ନାହିଁ, ସେମାନେ କାଠ ନଥିଲେ ତାଙ୍କର ମଧ୍ୟ କାମ ମଧ୍ୟ ବନ୍ଦ ହେଇଯିବ। ତେଣୁ କାଠ ସହିତ ଯେ ତାଙ୍କର ସମ୍ପର୍କ, ସେ ସମ୍ପର୍କକୁ ସରକାର ଆଜି ପର୍ଯ୍ୟନ୍ତ ବୁଝିଲା ନାହିଁ। ଏବଂ ବିଶେଷ କରି କାଠ ଶିଳ୍ପୀମାନେ, ଯେଉଁ ଶିଳ୍ପୀମାନଙ୍କର ଏକ ସିଲାବସ୍ ମଧ୍ୟ ତାଙ୍କ ଟ୍ରେନିଂ, ଯେମିତି ITI ଯେମିତି ଅଛି, ITIରେ ମଧ୍ୟ ସେମାନଙ୍କ ପାଇଁ ଏକ ଟ୍ରେନିଂର ଯଦି ବ୍ୟବସ୍ଥା କରିପାରନ୍ତା, ତାହେଲେ ମଧ୍ୟ ସେମାନେ ଯେଉଁ ତିଆରି ଜିନିଷ ଗୁଡ଼ିକ ବଜାରରେ ମିଳନ୍ତା। ଏବଂ ତାପରେ ଦେଖିବେ, ବିଦେଶରୁ ଯେଉଁ ଜିନିଷ ଗୁଡ଼ାକ ଆମଦାନୀ ବି ହେଇଯାଉଛି, ସେମାନଙ୍କ ଦ୍ୱାରା ତିଆରି ହେଇଥିବା ଜିନିଷଟି ଯଦି ବିଦେଶରୁ କମ୍ ଦାମରେ ବିକ୍ରି ହେବ, ତାହେଲେ ଏ ଦେଶରେ ମଧ୍ୟ ତାଙ୍କର ମଜୁରୀ ମଧ୍ୟ ବାଧାପ୍ରାପ୍ତ ହେବ, ତାଙ୍କର ଜୀବିକା ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଏ ସମସ୍ତ କ୍ଷେତ୍ରରେ ଦେଖିବେ, କାଠଶିଳ୍ପୀ, କାଠ କାରିଗର ସଂଗଠନ ମାନେ ଆଜି କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଯେଉଁମାନେ ମଧ୍ୟ କହୁଛନ୍ତି ଯେ କାଠ ସହିତ ସମ୍ପର୍କ, କାଠ କାରିଗରମାନଙ୍କର କାଠକୁ ସେମାନେ ଆଜି ପର୍ଯ୍ୟନ୍ତ ପ୍ରାଧାନ୍ୟ ଦେଲେ ନାହିଁ ଏବଂ ସରକାରୀ କାଠଗଡ଼ା ମଧ୍ୟ କମି କମି ଯାଉଛି ଏବଂ କରତ କଳ ଗୁଡ଼ିକ ଯେଉଁଟା ଅଛି, ତାକୁ ମଧ୍ୟ ତା ଉପରେ ମଧ୍ୟ ରୋକ ଲଗାଯାଉଛି। କାହିଁକି ନା ଫାଇବର ଶିଳ୍ପର ବିକାଶ କରିବା ପାଇଁ। ଫାଇବର ଶିଳ୍ପର ବିକାଶ ହେଉ, କିନ୍ତୁ ତା ସହିତ ମଧ୍ୟ କାଠର ଯେଉଁମାନେ ଶିଳ୍ପୀ ଅଛନ୍ତି, ସେମାନଙ୍କର ଜୀବନ ଜୀବିକାମାନଙ୍କ ସହିତ ମଧ୍ୟ ସମ୍ପର୍କ ସୃଷ୍ଟି କରିବା ପାଇଁ, ତାଙ୍କ ଜୀବିକାକୁ ସୁରକ୍ଷିତ କରିବା ପାଇଁ ଅନ୍ତଃ ସରକାର ଏ ଦିଗରେ ପ୍ରଚେଷ୍ଟା କରିବା ଦରକାର।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ଓ ବେକ ଚିପି ମାରିଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଗୌଡ଼ବାଡ଼ ସାହିର ବିଧବା ଆଶ୍ରମ ଛକର ରାଜୁ ଚୌଧୁରୀ, ବୟସ 30ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜୁଙ୍କ ପତ୍ନୀ ରୀତା ଚୌଧୁରୀଙ୍କ ଅଭିଯୋଗ କ୍ରମେ ଆଇପିସିର 498 କ, 294, 323, 324, 506 ଓ 307 ଦଫାରେ 118/2022 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 8 ବର୍ଷ ତଳେ ରାଜୁ ଓ ରୀତାଙ୍କ ମଧ୍ୟରେ ହିନ୍ଦୁ ରୀତି ଅନୁଯାୟୀ ବିବାହ ହୋଇଥିଲା। ସେମାନଙ୍କର ଗୋଟିଏ 5 ବର୍ଷର ପୁଅ ଓ ବର୍ଷକର ଝିଅ ଅଛନ୍ତି। କିନ୍ତୁ ବିବାହ ପରଠାରୁ ସେମାନଙ୍କ ମଧ୍ୟରେ ସୁସମ୍ପର୍କ ରହିନାହିଁ। ରାଜୁ ସର୍ବଦା ମାତାଲ ଅବସ୍ଥାରେ ଆସି ରୀତାଙ୍କୁ ଗାଳିଗୁଲଜ କରିବା ସହ ମାରପିଟ କରିଥାନ୍ତି। ସର୍ବଦା ସେ ପତ୍ନୀଙ୍କୁ ନିର୍ଯାତନା ଦେଇ ଆସୁଥିବା ବେଳେ 15 ତାରିଖ ରାତିରେ ପ୍ରତିଦିନ ଭଳି ସେ ମଦ ପିଇ ଘରକୁ ଫେରିଥିଲେ ଓ ରୀତାଙ୍କୁ ନିର୍ଯାତନା ଦେଇଥିଲେ। ରାଜୁ ରୀତାଙ୍କ ବେକରେ ଏକ ଶାଢୀ ଗୁଡ଼ାଇ ତାଙ୍କୁ ଘରର ବିମ୍ରୁ ଟାଙ୍ଗି ଦେବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ରୀତା କୌଣସି ମତେ ତାଙ୍କ କବଳରୁ ଖସିଯିବାରୁ ରାଜୁ ତାଙ୍କୁ ଏକ ବାଉଁଶ ଲାଠିରେ ପିଟିବାକୁ ଉଦ୍ୟମ କରିଥିଲେ। ଲାଠିମାଡ଼ ଫଳରେ ତାଙ୍କ ହାତରେ ଆଘାତ ଲାଗିଥିଲା। ରାଜୁ ରୀତା ଓ ତାଙ୍କ ପୁଅ ଏବଂ ଝିଅକୁ ହତ୍ୟା କରିବା ପାଇଁ ଧମକ ଦେଇଥିବା ମଧ୍ୟ ରୀତା ଅଭିଯୋଗ କରିଛନ୍ତି। ରାଜୁଙ୍କ ବିରୋଧରେ ବଳିଆପଣ୍ଡା ଥାନାରେ ଆଇପିସିର 341, 294, 323, 353, 354 କ, 307 ଦଫାରେ 26/2021 ନମ୍ବର ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ ଚୋରି ହୋଇଥିବା ଏକ ମୋବାଇଲ ଫୋନ ଜବତ କରିବା ସହ ଲକ୍ଷ୍ମୀଧର ଦାସ ଓରଫ ବୁଲୁ, ବୟସ 40 ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 379 ଦଫାରେ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ଚୋରି ମୋବାଇଲଟି ବିକ୍ରି କରୁଥିବା ବେଳେ ଧରାପଡ଼ିଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଶୀତଳପଡ଼ା ଗ୍ରାମର କେଶବଚନ୍ଦ୍ର ଭୋଳ ତାଙ୍କ ପତ୍ନୀଙ୍କୁ ପୁରୀ ବଡ଼ ଡାକ୍ତରଖାନାର ସ୍ତ୍ରୀରୋଗ ବିଭାଗରେ ଭର୍ତ୍ତି କରାଇଥିଲେ। ସେ ହସ୍ପିଟାଲର ଏକ ବେଞ୍ଚରେ ଶୋଇଥିବା ବେଳେ ତାଙ୍କ ମୋବାଇଲଟି ଚୋରି ହୋଇଯାଇଥିଲା। ରେଳ ଷ୍ଟେସନ ସାମ୍ନାରେ ବୁଲୁ ମୋବାଇଲଟି ବିକ୍ରି କରୁଥିବା ବେଳେ ବୁଲୁକୁ ପୋଲିସ ଧରିଥିଲା ଓ ସେ ନିଜର ଦୋଷ ସ୍ୱୀକାର କରିଥିଲା। ଏଏସ୍ଆଇ ଅଜିତ କୁମାର ବିଶ୍ୱାଳ ଏହି ମାମଲାର ତଦନ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ଜନହିତକର କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ବିଭିନ୍ନ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରି ଛାତ୍ର ନେତା ସୁଧାଂଶୁ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି ଛାତ୍ର ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଛାତ୍ର ନେତା ରୋଶନ ପ୍ରଧାନ, ମୃତ୍ୟୁଞ୍ଜୟ ପ୍ରଧାନ, ଆଶିଷ ଲେଙ୍କା, ଅଭିଜିତ ସ୍ୱାଇଁ, ରାହୁଲ ରାୟ, ରାମକୃଷ୍ଣ ପାଣିଗ୍ରାହୀ, ବିଶାଲ ବଳିୟାର ସିଂ, ଅମୃତ ବେହେରା, ଅଭିଜିତ ମହାପାତ୍ର, ରାକେଶ ସ୍ୱାଇଁ, ବିଶ୍ୱଜିତ ପ୍ରଧାନ, ଫରହାଦ ଜନସନ, ସ୍ନିଗ୍ଧା ମହାପାତ୍ର ଓ ଅଙ୍କିତା ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଗୌତମ ସୋମବାର ଅପରାହ୍ନରେ ପୁରୀ ଆସି ଶ୍ରୀ ଜଗନ୍ନାଥ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଦଳୀୟ ନେତା ସଞ୍ଜୀବ ମୁଖାର୍ଜୀ ଓ ଜୟନ୍ତ ଦାସ ଶ୍ରୀ ଗୌତମଙ୍କୁ ସ୍ୱାଗତ କରିଥିଲେ। ଦଳୀୟ ନେତାମାନଙ୍କ ଗହଣରେ ଯାଇ ଶ୍ରୀ ଗୌତମ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଚଳିତ ବର୍ଷ ପାଳିତ ହେବ 55ତମ କୁମାର ଉତ୍ସବ। ଏଥିପାଇଁ କୁମାର ଉତ୍ସବ ସମିତି ପକ୍ଷରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କ ସ୍ମୃତିରେ ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି ପ୍ରତିଯୋଗିତାରୁ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା।
ପ୍ରବନ୍ଧ, ଚିତ୍ରାଙ୍କନ, ଦେଖି ପଢ, ଝୋଟି, ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଓ ଲୋକନୃତ୍ୟ ଆଦି ପ୍ରତିଯୋଗିତାରେ ବହୁ ସଂଖ୍ୟକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଚକ୍ରଧର ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ସୁକାନ୍ତ ପଣ୍ଡା, ବିଦୁଲତା ଆଚାର୍ଯ୍ୟ ଓ ଭରତ ନାୟକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ଭଗବତ ଗୀତା ପ୍ରତିଯୋଗିତାର ବିଚାରକ ରୂପେ ଯୋଗଦେଇ ଡକ୍ଟର ପ୍ରଦୀପ ଆଚାର୍ଯ୍ୟ ଓ ଡକ୍ଟର ନନ୍ଦିଘୋଷ ମହାପାତ୍ର ଭଗବତ ଗୀତା ଅଧ୍ୟୟନ ଦ୍ୱାରା ମନରେ ଶାନ୍ତି ଓ ଧାର୍ମିକ ଚେତନା ଜାଗ୍ରତ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ସେମାନେ କହିଥିଲେ ଯେ ଆମେ ଅପସଂସ୍କୃତିକୁ ଆଦରି ନେଇ ନିଜ ସଂସ୍କୃତି ଓ ପରମ୍ପରା ଠାରୁ ଦୂରେଇ ଯାଉଛୁ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏଭଳି ଆଧ୍ୟାତ୍ମିକ ପ୍ରତିଯୋଗିତାର ଆୟୋଜନ କରାଯିବା ଆବଶ୍ୟକ। ଏହାଦ୍ୱାରା ଭାରତ ନିଶ୍ଚିତ ଭାବେ ବିଶ୍ୱଗୁରୁ ହୋଇପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଅକ୍ଟୋବର 10, 11 ଓ 12 ତାରିଖରେ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ କୁମାରୋତ୍ସବରେ ପୁରସ୍କୃତ କରାଯିବ। ଗୌରୀଶଙ୍କର ସାମନ୍ତରା, ବିକାଶ ଦତ୍ତ, ଅମରେନ୍ଦ୍ର ପାଇକରାୟ, ସାଧନା ମହାନ୍ତି, ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଶୁଭଶ୍ରୀ ଜୟସିଂହ, ପ୍ରମୋଦ ପଟ୍ଟନାୟକ, ଶୁଭେନ୍ଦୁ ମହାପାତ୍ର, ଲିନୁ ନାୟକ, ବିଶ୍ୱଜିତ ରାଜ, କ୍ଷୀରୋଦ ଦାସ, ଆୟନ ପରିଡ଼ା, ଅସୀମା ରାଉଳ, ସନ୍ଧ୍ୟାରାଣୀ ସାହୁ, ଓମ ପ୍ରସାଦ ମହାନ୍ତି। ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୀଡ଼ିତା କ୍ଷତିପୂରଣ ଯୋଜନା ସମ୍ପର୍କିତ ସଚେତନତା ସଭା ବାଲିଗୁଆଳି ସ୍ଥିତ ପ୍ରିୟଙ୍କା ଦେବୀ ନର୍ସିଂ ସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଧିକରଣର ସଚିବ ଦେବାଶିଷ ଦାସ ଏହି ସଚେତନତା ସଭାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ପ୍ରାଧିକରଣର ସଚିବ ଆଇନ ସେବା ପ୍ରାଧିକରଣ ଅଧିନିୟମ 1987ରେ ଥିବା ବିଭିନ୍ନ ବିଧି ବ୍ୟବସ୍ଥାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ, ନ୍ୟାୟ ସଂଯୋଗ, ସମ୍ମୁଖ କାର୍ଯ୍ୟାଳୟ ଓ ମଧ୍ୟସ୍ଥତା କେନ୍ଦ୍ର ସମ୍ପର୍କରେ ଅବଗତ କରାଇବା ସହ ଆଇନ ସେବା କଣ, ଏହି ସେବା ପାଇବା ପାଇଁ କେଉଁ ବର୍ଗର ବ୍ୟକ୍ତି ହକଦାର, ଆଇନ ସେବାର ଉପାଦେୟତା ତଥା ଆଇନ ସେବା ଅନୁଷ୍ଠାନଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏଥିସହିତ ଓଡ଼ିଶା ପୀଡ଼ିତା କ୍ଷତିପୂରଣ ଯୋଜନା 2017 ଓ ସଂଶୋଧିତ ଅଧିନିୟମ 2018ର ପୀଡ଼ିତା କ୍ଷତିପୂରଣ ଯୋଜନା ଏବଂ ପକ୍ସୋ ଆଇନ ସମ୍ପର୍କରେ ଶ୍ରୀ ଦାସ ଆଲୋକପାତ କରିଥିଲେ। ପୀଡ଼ିତା କ୍ଷତିପୂରଣ ଯୋଜନା ଅନ୍ତର୍ଭୁକ୍ତ ଏସିଡ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତା, ଆଇନ ସହାୟତା ଅଧିନିୟମ 2016, ଫୌଜଦାରୀ ଦଣ୍ଡବିଧି ଆଇନର ବିଭିନ୍ନ ଧାରା ଓ ନିୟମାବଳୀ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଥିଲା। ଯୌନ ନିର୍ଯାତନାର ଶିକାର ହୋଇଥିବା ମହିଳା ଓ ଅନ୍ୟାନ୍ୟ ଅପରାଧ ସମ୍ବନ୍ଧୀୟ ନିୟମ ସମ୍ପର୍କରେ ଶିବିରରେ ସଚେତନତା ସୃଷ୍ଟି କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ଧନେଶ୍ୱର ମଲ୍ଲିକଙ୍କ ନିର୍ଦ୍ଦେଶ ଅନୁସାରେ ଆୟୋଜିତ ଏହି ସଚେତନତା ଶିବିରରେ ବିଚାରପତି ସୁଶ୍ରୀ କ୍ରିଷ୍ଣା ସୁବୁଦ୍ଧି ଏସିଡ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତା, ଆଇନ ସହାୟତା ଅଧିନିୟମ 2016 ଓ ଭାରତୀୟ ଦଣ୍ଡବିଧି ଆଇନର ବିଭିନ୍ନ ଧାରା ତଥା ନିୟମ ବିଷୟରେ ଆଲୋଚନା କରିଥିଲେ। ବିଚାରପତି ସୁଶ୍ରୀ ପଲ୍ଲବୀ ଦାସ ମଧ୍ୟ ଜାତୀୟ ଆଇନ ସେବା ପ୍ରାଧିକରଣର ପୀଡ଼ିତା କ୍ଷତିପୂରଣ ଯୋଜନା ଅଧିନିୟମ 2018 ଅନୁଯାୟୀ ଯୌନ ନିର୍ଯାତନାର ଶିକାର ହୋଇଥିବା ମହିଳାଙ୍କୁ କ୍ଷତିପୂରଣ ଓ ଅନ୍ୟାନ୍ୟ ଅପରାଧ ସମ୍ବନ୍ଧୀୟ ନିୟମ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଶିବିରରେ ନର୍ସିଂ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶେଷରେ ପ୍ରାଧିକରଣର ସଚିବ ଧନ୍ୟବାଦ ଦେବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଆଇନ ସେବା ଆନ୍ଦୋଳନରେ ସାମିଲ ହୋଇ ଏହାର ଉପଯୋଗିତା ଓ ଉପାଦେୟତା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବାକୁ ପରାମର୍ଶ ଦେଇଥିଲେ।
ଓଡ଼ିଶା ସରକାରୀ ଆୟୁର୍ବେଦିକ ଡାକ୍ତରୀ ସ୍ନାତକୋତ୍ତର ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ CCRAS ମହାନିର୍ଦ୍ଦେଶକ ପ୍ରଫେସର ରବି ନାରାୟଣ ଆଚାର୍ଯ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି କୈଳାସ ଚନ୍ଦ୍ର ମିଶ୍ର, ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଅଧୀକ୍ଷକ ପ୍ରଫେସର ଡାକ୍ତର କୌଶିକ ମିଶ୍ର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରା ଓ ବଲାଙ୍ଗୀର ସରକାରୀ ଆୟୁର୍ବେଦ କଲେଜର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଅରୁଣ କୁମାର ଦାସ ଏଥିରେ ଅତିଥି ଭାବେ ଯୋଗଦାନ କରି କହିଥିଲେ ଯେ ଆଜିର ଯୁବପିଢ଼ି ଆୟୁର୍ବେଦ ଶିକ୍ଷା ପ୍ରତି ଆକୃଷ୍ଟ ହେବା ଦେଖାଯାଉଛି। ଆୟୁର୍ବେଦ ଶିକ୍ଷା ପଦ୍ଧତି ଅତ୍ୟନ୍ତ ପୁରାତନ, କେବଳ ଏହାକୁ ଲୋକାଭିମୁଖୀ କରିବା ଆବଶ୍ୟକ। ପ୍ରତ୍ୟେକ ରୋଗର ସଫଳ ଚିକିତ୍ସା ନିମନ୍ତେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭଳି ଆୟୁର୍ବେଦ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଛାତ୍ର ସଂଘ ପକ୍ଷରୁ ଦାବି କରାଯାଇଥିଲା।
ରାଜ୍ୟର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଆୟୁଷ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରାଯିବା ସହ ତିନୋଟି ସରକାରୀ ଆୟୁର୍ବେଦ କଲେଜରେ ଖାଲି ପଡ଼ିଥିବା ଡାକ୍ତର, ଅଧ୍ୟାପକ ଓ କର୍ମଚାରୀ ପଦବୀ ପୂରଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂଚନା ଦିଆଯାଇଥିଲା। ସଂଘର ସଭାପତି ଡାକ୍ତର ସ୍ନେହାଶିଷ ମହାପାତ୍ର, ସାଧାରଣ ସମ୍ପାଦକ ଡାକ୍ତର ପ୍ରବୀଣ ମନ୍ତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେପ୍ଟେମ୍ବର 19 ତାରିଖ ସୋମବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,08,912 ଟଙ୍କା, 8 ଗ୍ରାମ ସୁନା ଓ 120 ଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଚଣ୍ଡିଗଡ଼ ସ୍ଥିତ ପ୍ରାଚୀନ କଳାକେନ୍ଦ୍ର ପକ୍ଷରୁ ପୁରୀର ଓଡ଼ିଶା ସଙ୍ଗୀତ ପରିଷଦର ସହଯୋଗରେ ଏକ ଦିନିକିଆ ତବଲା କର୍ମଶାଳା ପୁରୀ ରିଟ୍ରିଟ୍ ହାଉସ ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଲକାତାରୁ ଆସିଥିବା ବିଶିଷ୍ଟ ତବଲା ବାଦକ ପଣ୍ଡିତ ଗୋବିନ୍ଦ ବୋଷ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ପୁରୀ ଓ ଅନ୍ୟାନ୍ୟ ଜିଲ୍ଲାରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ଯୋଗଦେଇ ଶିକ୍ଷା ଗ୍ରହଣ କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର ଓ ଅନ୍ୟ ସଭ୍ୟମାନେ କର୍ମଶାଳାରେ ଯୋଗଦେଇ କଳାକାରମାନଙ୍କୁ ଧନ୍ୟବାଦ ଜଣାଇବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଜେପି ଯୁବ ମୋର୍ଚ୍ଚାର ପୁରୀ ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଉପଲକ୍ଷେ ସେବା ଦିବସ ପାଳନ ଉଦ୍ଦେଶ୍ୟରେ ସମର୍ପଣ ଓ ଯୁବ ମୋର୍ଚ୍ଚାର ମିଳିତ ଉଦ୍ୟମରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ 72 ୟୁନିଟ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 76 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜୟନ୍ତ କୁମାର ଦାସ, ମଧୁ ସିଂହାରୀ, ସୌମ୍ୟରଞ୍ଜନ ଲେଙ୍କା, ଜ୍ୟୋତି ମହାପାତ୍ର, ବିଶ୍ୱଜିତ ମହାନ୍ତି, ରାଜେଶ ପରିଡ଼ା, ସଞ୍ଜୟ ପ୍ରଧାନ, ପଦିଆ ନାୟକ, ମିଥୁନ ଜେନା, ସଞ୍ଜୀବ ମୁଖାର୍ଜୀ, ବାହୁଡ଼ା ପ୍ରଧାନ, ଅନିତା ପଟ୍ଟନାୟକ, ସୌମ୍ୟ ମିଶ୍ର, ବିଶ୍ୱଜିତ ଦାସ, ପ୍ରଦୀପ ପରିଡ଼ା, ବିଭୁ ରଥ ପ୍ରମୁଖ ଯୋଗ ଦେଇଥିଲେ। ସମର୍ପଣର ସଭାପତି ଅଭିମନ୍ୟୁ ଭୂୟାଁ, ସମ୍ପାଦିକା ଜୟନ୍ତୀ ମହାପାତ୍ର ଓ କୋଷାଧ୍ୟକ୍ଷ ଗୋବିନ୍ଦ ପାତ୍ର ଶିବିର ପରିଚାଳନା କରିଥିଲେ। ସୌମ୍ୟରଞ୍ଜନ ପାତ୍ର, ସାଗରିକା ରଥ, ଶାନ୍ତି ପ୍ରଧାନ, ଶକ୍ତି ମିଶ୍ର ଓ ଦୀପକ ପାତ୍ର ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଆଜାଦି କା ଅମୃତ ମହୋତ୍ସବ ଯେଉଁ 75 ସାଲ ପାଳନ କରାଯାଉଛି, ଆମେ ପୁରୀରେ ବି ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଯୁବକମାନେ, ମହିଳାମାନେ ସମସ୍ତେ ମିଶିକିରି ରକ୍ତଦାନ ଶିବିର କରିଛନ୍ତି। ଆପଣ ଜାଣିଛନ୍ତି ନା, ରକ୍ତଦାନ ଗୋଟେ ଜୀବନ ଦାନ ସଦୃଶ। ଆଜି ବି ବଡ଼ ମେଡ଼ିକାଲରେ ଯାଆନ୍ତୁ, ପ୍ରାଇଭେଟ୍ ହସ୍ପିଟାଲ ଯାଆନ୍ତୁ, ରକ୍ତର ଘୋର ଅଭାବ ରହିଛି। ଏକୁ ଦୃଷ୍ଟିରେ ଆଖି ଆଗରେ ରଖିକିରି ଆମ ପିଲାମାନେ, ମହିଳାମାନେ, ଯୁବକମାନେ ସମସ୍ତେ ଆଗ୍ରହ ସହକାରେ ଆସିକିରି ରକ୍ତଦାନ କରୁଛନ୍ତି। ଆଉ ଏଇ ବାର୍ତ୍ତା ସବୁଆଡ଼େ ଯାଉ।
ଗତ ଜୁନ ମାସ 25 ଓ 26 ତାରିଖ 2 ଦିନ ଧରି ରେଲୱେ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ପଞ୍ଚଦଶ ଜିଲ୍ଲାସ୍ତରୀୟ କ୍ୟୁରୋଗି ଓ ସପ୍ତମ ପୁମସେ ଟାଇକୋଣ୍ଡୋ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପଦକ ଓ ସାର୍ଟିଫିକେଟ ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀକ୍ଷେତ୍ର ଗୌରବ ଅନିଲ ଗୋଛିକାର। ଭାରତୀୟ ମହିଳା କୁସ୍ତି ଦଳର ପ୍ରଶିକ୍ଷିକା ମନୀଷା ସାମଲ ରାଜ୍ୟ ଟାଇକୋଣ୍ଡୋ ସଂଘର କୋଷାଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ, ଜିଲ୍ଲା ଟାଇକୋଣ୍ଡୋ ସଂଘ ସଭାପତି ଧବଳେଶ ମହାପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ପୁରୀ ଜିଲ୍ଲାର 11ଟି ବ୍ଲକର 16ଟି ତାଲିମ କେନ୍ଦ୍ରରୁ 600ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପ୍ରତିଯୋଗୀ ଭାଗ ନେଇଥିଲେ। ଏହାଛଡ଼ା ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ପକ୍ଷରୁ 101 ଜଣ କ୍ୟୁରୋଗୀ ଓ 82 ଜଣ ପୁମସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଇଲେକ୍ଟ୍ରୋନିକ ସେନ୍ସର ମାଧ୍ୟମରେ ଏହି ପ୍ରତିଯୋଗିତା କରାଯାଇଥିଲା। ରବିବାର ଦିନ ଆୟୋଜିତ ଉତ୍ସବରେ ଦୁଇଟି ବିଭାଗରେ 75 ଜଣଙ୍କୁ ସ୍ୱର୍ଣ୍ଣ, 46 ଜଣଙ୍କୁ ରୌପ୍ୟ ଓ 31 ଜଣଙ୍କୁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିବା ସହ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି ଓ ତାହା ଅଧିକ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 95 ଭାଗ ଥିବାବେଳେ ଅପରାହ୍ନରେ 90 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 19.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।